ରାଜ୍ୟରେ 48 ଲକ୍ଷ ହିତାଧିକାରୀ ମଧୁବାବୁ ପେନ୍ସନ୍ ଯୋଜନାରେ ଅଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କରୋନା ପରିସ୍ଥିତିକୁ ଆଖିରେ ରଖିକିରି ରାଜ୍ୟ ସରକାର 4 ମାସର ମଧୁବାବୁ ପେନ୍ସନ୍ ଭତ୍ତା ଦେଇସାରିଛନ୍ତି 48 ଲକ୍ଷ ହିତାଧିକାରୀ, ଏପ୍ରିଲ, ମେ, ଜୁନ, ଜୁଲାଇ। ତେବେ ଏହି ପରିସ୍ଥିତି ଦୃଷ୍ଟିକୁ ଅଧିକ ହୃଦୟଙ୍ଗମ କରିକିରି ବର୍ତ୍ତମାନ ଏହି ହିତାଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଆଉ 1000 ଟଙ୍କା ଲେଖେ ଦେବା ପାଇଁକା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ଖୁବ୍ ଶୀଘ୍ର ଟଙ୍କା ଆସିସାରିଛି। ଏବେ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି। ତେଣୁ 1000 ଟଙ୍କା ଲେଖେ ଏଇ 45 ଲକ୍ଷ ହିତାଧିକାରୀ ପାଇବେ। ଏହା ବ୍ୟତୀତ ଆଉ ଗୋଟେ ଖବର ହେଲା ଯେ ଆମେ ଖୁବ୍ ଶୀଘ୍ର ଏମାନେ ପାଇବେ। ଇଏ ଜୁଲାଇ ମାସ ସରିଗଲା ପରେ ପୁଣି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ହେବ। ଆମେ ସେଇଟା ନିଷ୍ପତ୍ତି ନେବୁ ଯେ ଆଗ ଯେମିତି 4 ମାସ ଦିଆ ହେଇଥିଲା ଏକାଠି, ସେଇଟା ନୁହେଁ, ସେଇଟା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ। ସେଇଟା ସେ ସମ୍ପର୍କରେ ମୁଁ କିଛି କହିପାରିବିନି, ସେଇଟା ପଛରେ। ଦ୍ୱିତୀୟ କଥାଟି ହେଲା, ରାଜ୍ୟ ବିଜୁ ଜନତା ଦଳର 2019 ଯେଉଁ ନିର୍ବାଚନ ଇସ୍ତାହାର ଥିଲା, ସେଥିରେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଥିଲା ଏବଂ ସେଇଠି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ପାଖାପାଖି 4000ରୁ 5000 ସଂଖ୍ୟା ଯାହା ଆପାତତଃ ହେଇଛି କିନ୍ନରମାନେ, ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ତାହା ଆନୁଷ୍ଠାନିକ ଭାବେ ହେଇସାରିଛି। ସେମାନେ ବର୍ତ୍ତମାନ ଆବେଦନ କରିବେ। ଯେଉଁ ମଧୁବାବୁ ପେନ୍ସନ୍ ଯୋଜନାର ଯେଉଁ ଫର୍ମ ରହିଛି, ସେଥିରେ ଆବେଦନ କରିବେ। ଇନକମ୍ ସିଲିଂ ବି ଅଛି ତା ଦେହରେ। ଯଦି ଇନକମ୍ ଉପରେ କିଛି ଆସିବ, ଯେମିତି ଆମେ ସିଙ୍ଗିଲ୍ ଓମେନ୍ଙ୍କ ଯେଉଁ ଡାଇଭର୍ସ ଓମେନ୍ଙ୍କ କେସ୍ରେ ଆମେ ଇନକମ୍ ଏଇଟାକୁ ରଖିଲୁ ନାହିଁ, ଯେହେତୁ ତାଙ୍କ କେସ୍ ଅସୁବିଧା ହେବ, ତାଙ୍କ ପରିବାର ଇଏ କ୍ଷେତ୍ରରେ କାଳେ ବିଚାରକୁ ନେବେ, ସେମିତି ଏ ବିଷୟ ଯଦି ବିଚାରକୁ ଆସେ, ସେଇଟା ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କଲେ ଯାହା ହେବ। କିନ୍ତୁ ବର୍ତ୍ତମାନ ପାଇଁ ସେମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେଲେ।